ଆଜି ତାମିଲନାଡୁ, କେରଳ, ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟଗ୍ରହଣ। ଆସାମରେ ଅନ୍ତିମ ଏବଂ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। ସକାଳ 7ରୁ ଭୋଟରଙ୍କର ଲମ୍ବା ଧାଡ଼ି। ଓଡ଼ିଶାର 10ଟି ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ପଶ୍ଚିମ ଓଡ଼ିଶାର 7 ସମେତ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାରେ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ କଡ଼ା ଚେକିଂ। କର୍ଫ୍ୟୁ ସମୟରେ ଜାରି ରହିବ ଅତ୍ୟାବଶ୍ୟକ ସେବା। ମହାରାଷ୍ଟ୍ରରେ କରୋନା ସ୍ଥିତି ଉତ୍କଟ। 24 ଘଣ୍ଟା ମଧ୍ୟରେ 57,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 222 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ଦିନକରେ ଲକ୍ଷେ ଟପିଲା ପଜିଟିଭ୍ ସଂଖ୍ୟା। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ମାସିକ 100 କୋଟି ବଟି ଆଦାୟ ଅଭିଯୋଗ ଘଟଣା ତଦନ୍ତ ପାଇଁ ଆଜି ପହଞ୍ଚିବ ସିବିଆଇ। 15 ଦିନ ଭିତରେ ପ୍ରାଥମିକ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ବିଜାପୁର ମାଓ ହମଲାରେ ନିଖୋଜ ଜଣେ ଯବାନଙ୍କର ଏବେ ବି ମିଳିନି ପତ୍ତା। ଉଦ୍ଧାର ଲାଗି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଆକୁଳ ନିବେଦନ କଲେ ପତ୍ନୀ। ନକ୍ସଲ ସହ ଗୁଳି ବିନିମୟ ପରେ ନିଖୋଜ ଅଛନ୍ତି ଯବାନ। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ କୋଭିଡ ଟିକାକରଣ ସମୟରେ ପରିବର୍ତ୍ତନ। ସକାଳ 8ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକା। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ କମିଶନରଙ୍କୁ ଚିଠି ଲେଖିଲେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଏବଂ ଜମ୍ମୁ କାଶ୍ମୀରରେ ସରିଲା ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଆର୍କର ନିର୍ମାଣ କାମ। ଚେନାବ ନଦୀ ଶଯ୍ୟାରେ 359 ମିଟର ଉଚ୍ଚତାରେ ତିଆରି ଚାଲିଛି ବ୍ରିଜ୍। ବର୍ଷେ ଭିତରେ କାମ ସରିବାକୁ ଲକ୍ଷ୍ୟ।